ଖାଇଦେଲେ ତାଙ୍କେ ଘରକୁ ଆସିକି ଗାଳି କରୁଛନ୍ତି। ହେଲେ ଏ ସେ ଘୁଟୁଣା ଆଣିକି ଘୁଟୁଣା ଖାଇବୁ ବା। ହଁ।
ହବ କି ଏକାନି ଆସ।
ହେଲେ ଶୁଣ, ହେଲେ ରାଗୁଛ କାହିଁକି ଲୋ? ହେଲେ ମା, ରାଗୁଛ କାହିଁକି ଲୋ? ରାଗୁଛ କାହିଁକି?
ରାଗ ତ ବୋଇଲେ ଏ ହୁଡ଼ା ଘଡ଼ିରେ ଏତେ ବୁଲି ବୁଲି ଆଇଲା, ଯେତିକି ଦି ଦିଟା ପିଲା ଧରି ଯେତିକି ଏକା ହଁ।
ହଁ। ହଁ। ହେଲେ ମା, କଣ ବୋଇଲେ ଏଇଟା ମା ପିଲାର କାମ। ବହୁତ ଦିନ ହେଲା ଜମିଟା ପଡ଼ିଆ ପଡ଼ିଥିଲା, ଘର ବନ୍ଧା ନାଗିଥିଲା। ଘର ଚାଷ କରି ଜମିଟା ଆନ୍ତ ଅଛି, ଆନ୍ତ ଥିବାରୁ ଚାଷ କରିପାରିଲାନି, ଘର ହାଣ୍ଡିଆ ନାଗିଲା। ଶୋଇପଡ଼ିଥିବ, ରାଗିଲେ ହବ?
ଘର ତ ଚାଉଳ ଦେବାକୁ ନାହିଁ, ପରିବା ଦେବାକୁ ନାହିଁ, କିଛି ଦେବାକୁ ନାହିଁ।
ହେଲା, କାଲି ତ ପଇସା ମାଗିକିରି ନେଲା, ଘରେ କଣ ଚାଉଳ ଦେଇନି, ପରିବା ପତ୍ର ଦେଇନି, ହେଲେ ମଦ ଖାଇ ଦେଇଥିବ। ହେଲେ ଭାଇ, କାଲି ତ ପଇସା ନେଲୁ, ମଦ ଖାଇଦେଲୁ, ହାଣ୍ଡିଆ ନାଗିଲା ଯେ ମଦ ଖାଇଦେଲୁ। ହେଲେ ତାହେଲେ ପଳେଇଲେ କେମିତି ତିନି ତିନିଟା ମାଇକିନା?
ପଇସା ଆଡୁ କୋଉଠୁ କିଏ ଦେଲେନି, ଅଧିକା ଆଣିଛୁ। ହଁ।
ହଁ, ହଉ, ହେଲେ ଘଟଣା ଆଣିଛନ୍ତି, ତୁ ତଳ ହେତାକୁ ଘଟଣା କହିଲେ ତାଙ୍କ ବଡ଼ ଉପର ହେତା ବାଟ ବୁଲି ବୁଲି ଆସିଲେ ଆଉ ଘଟଣାଟା ଟିକେ ହୁଲେଇ ଦେ ଖାଇଦେବା।
ହଁ, ଆମେ ଘଟଣା ହେଲେ ପାରିବୁ। ଦାନ୍ତରେ କୁଟା ଧରି ପାଦରେ ଶରଣ ପଡ଼ିଲେ ଘଟଣାଟା ଓହ୍ଲା ହବ, ନହେଲେ ଖାଇବୁ, ନହେଲେ ଆମେ ପଳେଇବୁ ଆଉ। ନାଇଁ।
ହଉ ଭାଇ, ମାଇକିନା ମାନେ ରାଗି ଯାଇଛନ୍ତି। କାଲି ରାତିରେ ଯାଇନ ହଳ ବାଟି ବାଟି ମଦ ପିଇଦେଲୁ, ପିଣ୍ଡା ଉପରେ ଶୋଇପଡ଼ିଲୁ। ତାଙ୍କ ହଉଛନ୍ତି ଯୁବ ବୟସ, ତୁ ଘର ଥିଲି ହେଲେ ତାଙ୍କ ମନ ଶାନ୍ତି ହେଇଯାଇତା, ତୁ ପିଣ୍ଡା ଉପରେ ଶୋଇପଡ଼ିଲୁ, ତେଣୁକରି ରାଗି ଯାଇଛନ୍ତି। ହଁ।
ତମର ଯୁବା ବୟସ ରେ ଉଠୁଛି ନିଶା, ରେ ଉଠୁଛି ନିଶା।
ହଇରେ ଭାଇ, ଏ ଭାଇମାନେ ସବୁ ଦେଖୁଛନ୍ତି ନାଟ ଯାତ୍ରା, ଜାଣିଲ? ସେ ଭାଇମାନେ ଟିକେ ପଚାରିବ ହେଇକି ଦେଖ, ମୋ ମାଇକିନା ଗୁରୁତର ମୁଣ୍ଡିଆ ମାର ହଉଛି, ମୁଣ୍ଡିଆ ମାରିବ ବୋଲି ଟିକେ ପଚାରିକିରି ଆ।
ଏକେ ଭାଇନା, ତମ ମାଇକିନା ଗୋଡ଼ ତଳେ ତମେ ମୁଣ୍ଡିଆ ମାରୁଛ, ମାରୁନ ନା?
ହଁ ଦେଖ, ନାକରେ ଚୁଣ୍ଟା ଦେଇ ରହିଛି ତଳର ଶଳା ଦିଟା।
ଅସୁବିଧା ସୁବିଧା ହେଲେ ଧର ନା କିଏ।
ଭାଇ, ହଁ ଦେଖ, ନାକରେ ଚୁଣ୍ଟା ଦେଇ ରହିଛି।
ହଇରେ ଭାଇ, ଆସିଲୁ। ହେଲେ କଣ ବୋଲି କହିଲେ? ହଁ ବୋଇଲେ ହେଲେ, ହଁ ବୋଇଲେ ତୋର ମାଇକିନା ଗୁରୁତର ମୁଣ୍ଡିଆ ମାରେ। ହଁ, ମାରେ ମାରେ।
ତା ମାଇକିରେ ଥିବା ତାକୁ ଶବ୍ଦରେ କହିଲେ ଯେ ମୋ ଗୋଡ଼ ତଳେ ମୁଣ୍ଡିଆ ମାରିଲେ ଉଠିନା ହୁଲନି ବୋଲିକିରି।
ହଇରେ ଭାଇ,
ମାତ୍ର ମାଇକିରେ ଲେଖା ନାହିଁ ଆନ୍ଧ୍ରା।
ଇଆ ହବ ହଇରେ, ତୋତେ ଟିକେ ନାଚ ସରମ ଲାଗୁନି? ନାଚ କି ନାଚ? ଏ ଦାଣ୍ଡ ମଧ୍ୟରେ ଭାଇ ଭଉଣୀ ସବୁ ବସୁଛନ୍ତି, କେତେ ମାଇକିନା ଗଲେ, ମାଇକିନା ଗୁରୁତର ମୁଣ୍ଡିଆ ମାରିବୁ। ତୋ ମାଇକିନା ଗୁରୁତର ମୁଣ୍ଡିଆ ମାରିବୁ, ଘର ଭିତରେ ମାରୁନ। ହେଲେ ମା ଭଉଣୀ ନାଚ କରୁଛନ୍ତି, ଘର ଭିତରେ ମାରୁନ। ଦାଣ୍ଡ ହଉଛି। ହଁ, ହଉ ମା, ଘୁଟଣାଟା ଖୋଇଦେବା ତାକୁ ଟିକେ। ଘୁଟଣା ଆଣିଛନ୍ତି, ଘୁଟଣା ହୁଲେଇବ, ଦାନ୍ତ ଘଷିବ, ଖାଇବ।
ହେଲେ ଏ କନାଟା କାହିଁ ଘଟଣା କୁହନ୍ତୁ, ଏ ଘଟଣା କୁହନ୍ତୁ କନାଟା କାହିଁ? ଘଟଣା କୁହନ୍ତୁ।
ଆରେ ଭାଇ।
ଏତେ ଲୋକ ମଝିରେ, ଦାଣ୍ଡ ମଝିରେ କନାଟା କାଢ କିଏ କରିବ?
ଆରେ ମାଡ଼ର କଣ ପାଇଁ ଲାଗୁଛ ମ? ଉପରେ ଚଢୁଛି। ଆରେ ଚଢିବନି, ଉପରେ ଚଢିବ ନା, କିନ୍ତୁ ମାରିବା କଥା କଣ ଜାଣିଛୁ? ଯାତ୍ରା ମା ଭଉଣୀ ଭାଇ ବନ୍ଧୁ ସବୁ ବସୁଛନ୍ତି, ତାକୁ ଦାଣ୍ଡ ମଧ୍ୟରେ କନା କାଢ ବୋଲିକି ସେ କଣ ବାଡ଼େଇବନି? ଘଟଣା କୁଣ୍ଡ କନାଟା କାଢ, ତାକୁ ଘଟଣା କୁଣ୍ଡ କହିଲୁ, ଡାଇରେକ୍ଟ କନା କାଢ ବୋଲେ ସେ କଣ ଗାଳି କରିବନି? ଆରେ ହଁ, ତାଙ୍କେ ତ ସେ ଟୁଆଲଟା ଘୋଡ଼ା ହେଇଛି, ଟୁଆଲଟା ବାହାର କରିଦେ ଦାନ୍ତ ହନ୍ତେ।
ଏ ବୁଢା କାଳକୁ ଦି ଦିଟା ଆଣିଛୁ, ତାଙ୍କେ ଯେମିତି କହିବ ସେମିତି ଶୁଣିବ। ଯୋଡା ମାଇପର ଭଇଥା, ପଖାଳ ଖାବୁ ନା ଶୁଖିଲା ଖାବୁ, ବେଲ ଥାଉ ଥାଉ କହିଥା।
ସିଏ ତା ବହୁତ ଦିନ।
ଏଇଟା ମୋ ତଳଟା।
ଦୁଇ ମା ପୁଅ।
ଦେଖିନ ଆଉ ଦେଖିନ କେମିତି ନା?
ଆରେ ଦୁଇ ମା ପୁଅ ହଇରାଣ ହେଇଯାଇଛି, ବହୁତ ଦିନ ହେଲା ଯାଇକି। ସେ ହଉଛି ତୋ ଶାଳିଟା, ଦୁଇ ଟିକେ ଦେଖିକିରି ଆଇବି ବୋଲିକିରି ଆସିଛୁ ମ। ହଁ।
ହଁ, ଏଇଟା ଦାନ୍ତ ଏଟା। ହଁ, ଏଇଟା ମୁତିଲ ଦାନ୍ତ ଏଇଟା। ଏ
ହଇରେ ଭାଇ, କଣ ରାଗୁଛି ମୂର୍ତ୍ତିରେ? ଆରେ ତୁମେ ଶଳା, ତୁ ଜାଣିପାରୁଛ ସେ ଦାନ୍ତକାଠି ନାଁ କଣ ଜାଣିଛୁ? ମୁଁ ଦୁଇ ପ୍ରକାର ଦାନ୍ତକାଠି ଅଛି, ଗୋଟେ କରଙ୍ଗ ଦାନ୍ତକାଠି, ଗୋଟେ ମୁତିଲି ଦାନ୍ତକାଠି। ମୁତିଲି ଦାନ୍ତକାଠି।
ଏ ଦାନ୍ତ କାଢ ନାଁ ହଉଛି ମୁତିଲ।
ଆରେ କଣ ଶୁଙ୍ଘୁଛୁ? କଣ ଗନ୍ଧ କରୁଛୁ କି? ବାସନା ହଉଛି ବୋଲେ ସେ ତିନି ତିନିଟା ମାଇକିନାକୁ ଘରେ ରଖିଦେଲୁ, ତୁ ପିଣ୍ଡା ଉପରେ ଶୋଇପଡ଼ିଲୁ। ରାତି 12ଟା ଘଣ୍ଟେ ବେଳକୁ ଲାଇନ ପଳେଇଲା। ଲାଇନ ପଳେଇଲା ଯେମିତି ନା ତାର ଆସିକିରି ମୁତା ଲାଗିଲା। ମୁତା ଲାଗିଲେ କୁଆଡ଼େ ଯିବୁ ବୋଲେ ଅଗଣାରେ ଦାନ୍ତକାଠି ଥିଲା, ଅଗଣାରେ ଦାନ୍ତକାଠି ଥିଲା। ଦାନ୍ତକାଠି ତିନି ଗୁଡ଼ା ମୁତି ଗଲୁ, ଗୋଟେଇ ଗଲା। ଆଉ ହେଲେ ବୋଲେ ଦେଖିଲୁ, ତିନି ତିନିଟା ମାଇକିନା ଛୁଆ ବୁଢ଼ା କେତେ ଘଷି ଦେଲେ।
ମା, ମୁଣ୍ଡ ଫଟେଇ ଦେଲ।
ରଙ୍ଗ ହେଇଗଲୁ ଜାଣିଲୁ, ମଇଳା ପାଣି ଛଡ଼େଇ ଦେଲେ ସବୁ। ହଁ।
ଯୋଉ ବୁଢୀ କାଳକୁ।
ହେଇ ହେଇ, କଣ ହେଲା? ହରେ, ତୁ ଏତେ ପଚାରୁଛୁ କଣ? ହରେ, ସେ କଣ ଜାଣିଲୁ? ପୋଡ଼ା ପିଠାଟା ରାତିରେ କରିଥିଲେ, ତୁ ପିଣ୍ଡା ଉପରେ ଶୋଇ ପଡ଼ିଥିଲୁ, ତୋ ଭାଇ କୁଟୁଥିଲା, ତାଙ୍କ ଭାଇ କୁଟୁଥିଲା, ତେଲ ଚୁନା ହେଇଗଲା, ପୋଡ଼ା ପିଠା କରିଦେଲେ, ପବନ ବାଜି ଯାଇଛି। ପବନ ବାଜି ଯିବାରୁ ଟିକେ ଆଟେଇ ଯାଇଛି। ଖାଇବୁନୁ?
ଏଇଟା ଖାଇଦିଅ ବା। ଏଇଟା ପୋଡ ଘିଅ ପକେଇକିରି ବଢିଆ ଯତନରେ ମୁଁ ବନେଇ ଦେଇଛି, ମଗଣ ମାନେ ଖାଇବ। ହଁ।
ହରେ, ତୋ ଦାନ୍ତ ଭାଙ୍ଗି ଯାଇଛି, ତାର ଦି ତିନିଟା ଦାନ୍ତ ଭାଙ୍ଗି ଯାଇଛି, ତାକୁ ନେଇ ଖାଇଦବ। ହଉ।
ନେଳିଆ ବନ୍ଦର ନେଳିଆ ପାଣି, ମାଗୁଣା ମାଣି, ତମେ ଦେଇକି ଦେଇକି ଖାଇଦିଅ ହେ ମାଗୁଣା ରମଣୀ।
ଜୁମ୍ କର ନା, ଏଇ ଜୁମ୍ କଲେ ବଢିଆ ମସ୍ତ ଦିଶୁଛି। ପଢାକି ଅସୁର ଭଳିଆ ଦିଶୁଛି।
ମୁଁ ବାରି ଆଣିଛି ପାଣି, ମାଗୁଣା ରମଣୀ, ତମେ ଦେଇକି ଦେଇକି ଖାଇଦିଅ ଗୋ ମାଗୁଣା ରମଣୀ, ତମେ ଦେଇକି ଦେଇକି ଖାଇଦିଅ ଗୋ ମାଗୁଣା ରମଣୀ। ହାଣିଲି ବାଉଁଶ ପିନ୍ଧିଲି କଣ୍ଟା, ମଗୁଣ ରମଣୀ, ତମେ ଦେଇକି ଦେଇକି ଖାଇଦିଅ ଗୋ ମଗୁଣ ରମଣୀ। ହାଣିଲି ବାଉଁଶ ପୁତଲି ପାଣି, ମଣିଆର ବୋଲ, ତୋ ଦେହ ଯାକ ସବୁ ଚମକୁଣି, ମଣିଆର ବୋଲ। ଦେହରେ ଫୁଟୁଛି ଅଗ୍ନି ଛତୁ, କନେଇର ବୋଉଲ, ଆଉ ତୋ ଉପରକୁ କୁକୁର ମୁତୁ, କନେଇର ବୋଉଲ। ମୋର ପିଲାକୁ ହେଇଛି 6ଟି ମାସ, ମଣିଆର ବାପ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ, ମଣିଆର ବାପ। ପେଟକୁ ହେଇଛି 6ଟି ମାସ, କନେଇର ବୋଉଲ, ମୋ ଘରକୁ ଆଇଲେ କରିବି କିସ, କନେଇର ବୋଉଲ। ତୋର ଗାଈ ପଳେଇଲା ଉପର ଖଟ, ମଣିଆର ବାପ, ମୁଁ ବେଳ ଦେଖିକିରି ଆଣିବି ଭାତ, ମଣିଆର ବାପ। ତୋର ଗାଈ ପଳେଇଲା ପଡ଼ିଲି ମାଡ଼, କନେଇର ବୋଉଲ, ତୁ ବେଳ ଥାଉ ଥାଉ ଆଣିବି ଭାତ, କନେଇର ବୋଉଲ। ମୁଁ ହାଣିଲି ବାଉଁଶ ପୁତଲି ଛତା, ମଣିଆର ବାପ, ତମ ଦେହ ଯାକ ସବୁ ଆଙ୍ଗୁଳି ପିଟି, ମଣିଆର ବାପ।
ମାରିଦବ।